ନିମିତ୍ତ କୃଷ୍ଣ କ୍ଷେତ୍ର ବା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ଅର୍ଜୁନଙ୍କୁ କୁହାଯାଇଛି, କାରଣ କୃଷ୍ଣଙ୍କର ଇଚ୍ଛା ଯେ ଅର୍ଜୁନ ଯୁଦ୍ଧ କରନ୍ତୁ। ଭଲ ମଣିଷ ହେବା ପାଇଁ ଅହିଂସା ଆଚରଣ କରିବା ହେଉଛି ବ୍ୟକ୍ତିଗତ ଆସକ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ ପାଇଁ କାମ କରିବା ଅର୍ଥ ଫଳ ପ୍ରତି ଆସକ୍ତି ନ ରଖିବା। କାମ ଲଙ୍ଖନ ସୀତା ମନ ବସିଆ ସୂକ୍ଷ୍ମ ରୂପ ଧରି।
ଭାବରେ ଭଜନ କୀର୍ତ୍ତନ ଚାଲିଛି। ରାଜନଗର ଗୋପାଳପୁରଠୁ ବାହାରିବ, ରାଜନଗର ଗୋପାଳପୁର
ଶେଷ ହେବ।
ପରିକ୍ରମା ଚାଲିଛି।
ନାରୀ ଶକ୍ତି ଅଛି।
ଶେଷରେ ରଥ ଚାଲିଛି, ଦେଖିପାରୁଥିବେ ରାମ ପରିକ୍ରମା, ରାମଙ୍କର ଭଗବାନ ରାମଙ୍କର ରଥ।
ଜୟ ଶ୍ରୀରାମ।
Hare Rama, Ram Ram, Hare Hare.
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ହାତେ ହାତେ କର। ହଁ।
ହେଇଗଲା।
ଖାଇ ଦେଇଛନ୍ତି ପିଲାଟା ପାଇଁ ଖଣ୍ଡା ରଖିନାହାନ୍ତି କେମିତି?
କ'ଣ କରିବା, ବର୍ତ୍ତମାନ ଆସିକି ଟିକେ ବିଶ୍ରାମ ନେଇଗଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି ଏତେ ଯେ କୁହ ନାହିଁ। ଯେଉଁ ପ୍ରସାଦ ସେବନ ପାଇଁ ଯେତେବେଳେ ପ୍ରସାଦ ସେବନ ସମୟ ହେଇଗଲା, ଏତେ ଲୋକ ଯେ ହେଲେ ଯେ ମାନେ ଆମେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଯେତେବେଳେ ପରିଭ୍ରମଣ ହେଉଥିଲା, ସେତେବେଳେ ମାତ୍ର ଲୋକ 1000 1200 ଖଣ୍ଡ ଭିତରେ ଥିଲେ। ଯେତେବେଳେ ପ୍ରସାଦ ସେବନ ସମୟ ହେଇଗଲା, ଏତେ କ୍ରାଉଡ଼ ହେଲେ ଯେ, ଏତେ ଲୋକ ଯେ ମାନେ 5000 ପ୍ଲସ୍ ଲୋକ ହେଇଗଲେ। ଆଉ କ'ଣ କରିବା, ଖାଦ୍ୟ ମାନେ ଏରିଆ କମ୍ ଥିଲା ଖାଦ୍ୟ ପ୍ରସାଦ ସେବନ ପାଇଁ। ଆଉ ଏତେ ଭିଡ଼ ଭିତରେ ଯେଉଁ ପରିଶ୍ରମ ଯେ କୁହନା କୁହନା। ଆଗରେ ଘଣ୍ଟାଏ ଭିତରେ, ଘଣ୍ଟାଏ ଦେଢ଼ ଘଣ୍ଟା ଖଣ୍ଡ ପରିଶ୍ରମ ଏତେ ଯେ ପୁରା ଦୌଡ଼ିକି ବଣ୍ଟା ବଣ୍ଟି କରି, ଆଉ ଠିକ୍ ଆମ ସମୟ ଭୋକରେ ପୁରା ସକାଳୁ ଖିଆ ହେଇନି, ପୁରା ଖାଲି ପେଟରେ ସକାଳୁ ଗାଧେଇକି ଯାଇଥିଲୁ। ତା ପାଇଁ ପୁରା ଆମ ସମୟ ହେଲା ବେଳକୁ ଭାତ ସଫା, ଭାତ ସରିଲା, ପୁଣି ଭାତ ହେବାକୁ ସମୟ ଲାଗିଲା। ତାପରେ ଏପଟେ ବି ଗାଁରେ ବି କାର୍ଯ୍ୟ ଥିଲା, ଗାଁରେ ଦୀପ ଫିପ ଆଣିବ, ଫୁଲ ଫୁଲ ଗାଁ ଆଣିଲେ ଗାଁରେ ସଜା ହେବ, ସନ୍ଧ୍ୟାରେ ଗାଁ ପ୍ରୋଗ୍ରାମ୍ ବି ଥିଲା। ସେଥିପାଇଁ ପଳେଇ ଆସିଲି। ଆସିକି ଜଷ୍ଟ ତ ଘରେ ଆସି ପହଞ୍ଚିଲା, ଦେଖିଲା ବେଳକୁ ଖାଦ୍ୟ ଦ୍ୱିପହର ଖାଇବା ସରିଯାଇଛି। ମୁଁ ତ କହି ଯାଇଥିଲି ମୁଁ ସିଆଡ଼େ ଖାଇବି ବୋଲି। ଗୋଟେ ଯାହା ହଉ ରୁଟି ଥିଲା ଆଉ ଡାଲମା ଥିଲା। ଭାତ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ଫେର ବି କ'ଣ କରିବା, ଭୋକ ଜୋର ଭୋକ ହେଉଥିଲା। ରୁଟି ଡାଲମା ଖାଇଦେଇ ଯେମିତି ଖାଇ ତ ସାରିଛି ଖରାବେଳେ, ପୁରା ଦେହ ମାନେ ଏତେ ଟାୟାର୍ଡ଼ ଲାଗିଲା ଯେ ଆଉ ବସିପାରିଲିନି, ଟିକେ ଗଡ଼ପଡ଼ ହେଇପଡ଼ିଲି। ସେଥିପାଇଁ ଉଠିଲା ବେଳକୁ ପୁରା ଦେହ ହାତ ପୁରା ଦରଜ ହେଇଯାଇଥିଲା। ପୁଣି କ'ଣ କରିବି, ମୁଁ କହିଲି ଯାଉ ଯେମିତି ହେଲେ ବ୍ଲଗ୍ଟାକୁ ପୁରା କରିବାକୁ ପଡ଼ିବ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଏବେ 100-200 ଦୀପ ଆସିଛି, ଗାଁ ସାରା ପୁରା ଫୁଲ ଚିତା ପଡ଼ିଛି, ପୁରା ଫୁଲରେ ସଜା ହେବ, ଦୀପ ଲଗା ହେବ।
ଦୀପ ଆମର। ହଁ।
ହଉ, ଆଜିର ଦିନଟି ବହୁତ ସୁନ୍ଦର ଭାବରେ କଟିଲା, ଯେହେତୁ ପ୍ରଭୁଙ୍କ ଦିନ ଥିଲା। ଆଜି ପ୍ରଭୁ ମର୍ତ୍ତ୍ୟମଣ୍ଡଳକୁ ପୁଣି ଆସୁଛନ୍ତି। ଆଉ ସେ ପକ୍ଷରେ ଆଜିର ସକାଳ ଏତେ ଏନର୍ଜି ଫୁଲ୍ ଥିଲା ଯେ ଆଜିର ଦିନଟି ଏତେ ସୁନ୍ଦର ଭାବରେ କଟିଲା ଯେ ତା ମଣିଷ ଜୀବନରେ ଏଭଳି ଦିନ ଆଉ କେବେ ଆସିବ କି ନ ଆସିବ ସମ୍ଭବପର। ଭଗବାନ ଏମିତି ଯେବେ ପୃଥିବୀ ପୃଷ୍ଠକୁ ଆସନ୍ତି, ଏମିତି ଖୁସିର ଦିନ ଆସେ। ଆଉ ଯାହା ହଉ, ଆପଣଙ୍କର ଭଲ ପାଇବା ଯୋଗୁଁ ତ ମୋର 1K subscribe ବି କମ୍ପ୍ଲିଟ୍ ହେଇସାରିଛି। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ପ୍ୟାର ଦେଉଥାନ୍ତୁ। ଯଦି ବି ଏ ଭିଡ଼ିଓଟି ନିହାତି ଭାବରେ ଆପଣଙ୍କ ମନ ସହିତ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେ ନାହିଁ। ରହିଲି ଆଜ୍ଞା, ଜୟ ଶ୍ରୀରାମ।